ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବନେଇବା ଗୋଲାପ ଫୁଲ। ତ ଉଲ୍ ମୁଁ ନେଇଛି 200 ଗ୍ରାମ, କ୍ରୁସିଆ ନେଇଛି 12 mm। ତ ମୁଁ ରାଣୀ କଲର୍ରେ ଗୋଲାପ ଫୁଲ ବନେଇବି। ଆପଣ ଚାହିଁଲେ ଆପଣଙ୍କର ଯେଉଁ କଲର୍ ପସନ୍ଦ ସେଇ କଲର୍ରେ ଆପଣମାନେ ଗୋଲାପ ଫୁଲ ବନେଇ ପାରିବେ। ପ୍ରଥମେ ଆମେ ଗୋଟେ ଫାସ ନେବା। ତାପରେ 60ଟି ଚେନ୍ ନେବା। 1 2 3 4 5 6 7 8 9 10। ଦେଖନ୍ତୁ, 60ଟା ଚେନ୍ ଆମର ହେଇଗଲା। ତ ତାପରେ ଆମେ କ'ଣ କରିବା, ଏଇଠୁ 1 2 3, 3ଟା ଚେନ୍ ଛାଡ଼ିକି 4ଟା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ 4ଟା ଚେନ୍ ନେବା, 1 2 3 4। ପୁଣି ଆମେ 1 2 3 4, 3ଟା ଘର ଛାଡ଼ିକି 4ଟା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। 1 2 3 4, ପୁଣି 4ଟା ଚେନ୍ ନେବା। ଯେଉଁ ଘରେ ଆମେ ଡବଲ୍ କ୍ରୋସିଆ ବନେଇଥିଲେ ସେଇ ଘରେ ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। 1 2 3, ପୁଣି 3ଟା ଚେନ୍ ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 4ଟା ଚେନ୍ ନେବା, 1 2 3 4। ପୁଣି ଆମେ ଯେଉଁ ଘରେ ଡବଲ୍ କ୍ରୋସିଆ ବନେଇଥିଲେ ସେଇ ଘରେ ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ଏହିପରି ସବୁ ଚେନ୍ରେ ଆମେ କରିବା, ସେମ୍ ରିପିଟ୍ ହେବ। ପୁରା ଟୋଟାଲ୍ କରିଦେଲି। ତ ଏମିତି ଆପଣମାନେ ପୁରା ଚେନ୍ରେ ବନେଇଯିବେ। ତାପରେ ଆମେ ଏଠି 3ଟା ଚେନ୍ ନେବା, 1 2 3, ତାକୁ ଏମିତି ବୁଲେଇଦେବା। ତାପରେ ଦେଖନ୍ତୁ, ୟାର ଭିତରେ ଆମେ ଡବଲ୍ କ୍ରୋସିଆ 10ଟା ବନେଇବା। 1 2 3 4 5 6 7 8 9 10। 10ଟା ଆମର ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଇ ଯେଉଁ ତା ପାଖ ଘର ଯେଉଁ ଅଛି ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଏଠି ଆମେ 10ଟା ଡବଲ୍ କ୍ରୋସିଆ ବନେଇବା। ଆପଣ ଚାହିଁଲେ ବି 10ରୁ ବି ଅଧିକ ନେଇପାରିବେ। ଯେତେ ନେବେ ସେତେ ବଡ଼ ଗୋଲାପ ଫୁଲ ହେଇଯିବ। ଏମିତି ସବୁ କରିବେ। ଦେଖନ୍ତୁ, ଆମର 60ଟି ଚେନ୍ରେ ସବୁ ପାଖୁଡ଼ା ବନିଗଲା। ଦେଖନ୍ତୁ, ତାପରେ ଆମେ ସୂତାକୁ କଟ୍ କରିଦେବା।
ଦେଖନ୍ତୁ, ଆମର ଗୋଲାପ ଫୁଲ ବନିଗଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ।